ଜାନୁଆରୀ 23 ନେତାଜୀ ଜୟନ୍ତୀ। କଟକ ଖାନନଗରରେ 12 ଏକର ଜମିରେ ନିର୍ମିତ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। ନେତାଜୀଙ୍କ ନାମରେ ନାମିତ ହେବ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ। ଏହାର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଆସି କଟକ ବାଲିଯାତ୍ରା ପଡ଼ିଆରେ ଓହ୍ଲାଇବେ। ପ୍ରଥମେ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ଜାନକୀନାଥ ଭବନରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ଖାନନଗରରେ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବସ୍ ଟର୍ମିନାଲରେ ଖର୍ଚ୍ଚ ହେବ 65 କୋଟି। ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଅଧୀନରେ ଏହା କାର୍ଯ୍ୟକାରୀ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବସ୍ ଟର୍ମିନାଲର ଉଦ୍ଘାଟନ ହେବ ନେତାଜୀ ଜୟନ୍ତୀ 125ତମ। ନିହାତି ଭାବରେ ଇଏ ଗୋଟିଏ କଟକବାସୀଙ୍କ ପାଇଁ ଗୋଟେ ଭଲ ଖବର ରହୁଛି ତଥା ଓଡ଼ିଶାବାସୀଙ୍କ ପାଇଁ ବି ଗୋଟେ ଭଲ ଖବର ରହୁଛି। ତମାମ ପ୍ରସ୍ତୁତି ସେଟା କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଇଏ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ କଟକ ସହରକୁ ସରସ ସୁନ୍ଦର କରିବା ପାଇଁ। କଟକ ସହର ଏସ୍ସିବି ମେଡ଼ିକାଲରେ ଯେଉଁଭଳି ଭାବରେ 3000 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ହସ୍ପିଟାଲ, ତାପରେ ଏବେ 12 ଏକର ପରିମିତ ଜାଗାରେ 65 କୋଟି ଟଙ୍କା ବ୍ୟୟ କରିକି ଏ ବସ୍ ଟର୍ମିନାଲ କରାଯାଉଛି ଖାନନଗରଠାରେ, ଯାହାକି ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ଦେଖାଇବେ। ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା, ନଗର ଉନ୍ନୟନ ମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି। ଏବଂ ଯଦି ଆପଣ ଦେଖିବେ, ଏଇ ଗୋଟେ ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ, କଟକ ସହରକୁ କିଭଳି ସରସ ସୁନ୍ଦର କରାଯାଇପାରିବ ଏବଂ କଟକ ସହରକୁ କରାଯାଇପାରିବ ଯେ 5ଟି କାର୍ଯ୍ୟକ୍ରମ ଅଧୀନରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନିଜେ ଉଦ୍ଘାଟନ କରିବାକୁ ଯାଉଛନ୍ତି ଏବଂ ନଗର ଉନ୍ନୟନ ମନ୍ତ୍ରୀ ନିଜେ ଆସି ଘଟଣାସ୍ଥଳରେ ସମୀକ୍ଷା କରୁଛନ୍ତି। ମୁଁ କ୍ଷମା କରିବେ, ମୁଁ ଟିକେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେଉଁଭଳି ଭାବରେ ଇଏ।
ରୁହ ଟିକେ, କଥା ସରୁ।
ସାର୍, କାଲି କେତେବେଳେ ଯୋଉ ଏ କାର୍ଯ୍ୟକ୍ରମ କଟକ ସହରକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଯାହା କାର୍ଯ୍ୟକ୍ରମ ନିଆଯାଇଛି।
ଭିଆଇପି ଚେୟାର କେତେ ସିଟିଂ ଆରେଞ୍ଜମେଣ୍ଟ ରହିବ?
40ରୁ 50 ସାର୍, ତାଠୁ ଅଧିକା ନୁହେଁ।
ଖାଲି ଗୋଟେ ଜିନିଷ ଆମ
ଆମେ କିଛି ସମୟ ପରେ ପ୍ରତିକ୍ରିୟା ନେବା ମନ୍ତ୍ରୀଙ୍କର। ମନ୍ତ୍ରୀ ନିଜେ ଘଟଣାସ୍ଥଳରେ ରହିଛନ୍ତି, ଯାହାକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ଇଏ ବସ୍ ଟର୍ମିନାଲ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ କିଭଳି କଟକ ସହରକୁ ଅଧିକ ଆକର୍ଷଣୀୟ କରାଯାଇପାରିବ ଏବଂ ରିଙ୍ଗ ରୋଡକୁ 6 ଥାକିଆ କରାଯାଉଛି। ପୂର୍ବରୁ ଜାଣିଥିଲେ ଯେ ଏସ୍ସିବି ମେଡ଼ିକାଲକୁ ଅତ୍ୟାଧୁନିକ ବା ୱାର୍ଲଡ କ୍ଲାସ୍ କରିବା ପାଇଁ ଯାହା ପଦକ୍ଷେପ ନେଇଥିଲେ ମୁଖ୍ୟମନ୍ତ୍ରୀ, ତାପରେ ଏବେ ବସଷ୍ଟାଣ୍ଡ, ଯାହାକି ବସଷ୍ଟାଣ୍ଡର ସ୍ଥିତି ଯାହା କାଲି ଆସନ୍ତାକାଲି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନେତାଜୀ ଜୟନ୍ତୀରେ। ତା ପୂର୍ବରୁ ଆଜି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଆସି ସ୍ଥିତି ସମୀକ୍ଷା କରୁଛନ୍ତି ଯେ ଆସନ୍ତାକାଲି ଏଠି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ପହଞ୍ଚିକି ଉଦ୍ଘାଟନ ଯେଉଁ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 65 କୋଟି ଟଙ୍କା ବ୍ୟୟ କରାଯିବ ଏ ଅତ୍ୟାଧୁନିକ ବସ୍ ଟର୍ମିନାଲ ପାଇଁ ଏବଂ ଇଏ ଆକର୍ଷଣୀୟ ବସ୍ ହେବ। ସାରା ରାଜ୍ୟର ବସ୍ ଟର୍ମିନାଲ ଭାବରେ ଆପଣ ଯଦି ଦେଖିବେ, ଇଏ ନିଶ୍ଚିନ୍ତ ରୂପେ ଗୋଟେ ୱାର୍ଲଡ କ୍ଲାସ୍ ବସ୍ ଟର୍ମିନାଲ କରିବା ପାଇଁ ଯାଉଛନ୍ତି ଏବଂ ଯେଉଁଠିକି ନେତାଜୀଙ୍କର ବିଷୟରେ ସବିଶେଷ ତଥ୍ୟ ମଧ୍ୟ ରହିବ। ତା ଦ୍ୱାରା ଯେଉଁମାନେ ବସ୍ ଯାତ୍ରୀ ଯେଉଁମାନେ ଆସୁଛନ୍ତି ରାଜ୍ୟରୁ, ରାଜ୍ୟ ବାହାରରୁ, ତେବେ କିଭଳି ରହିବ ସେ ଏ ଅଞ୍ଚଳରେ, ଯାହାକି 12 ଏକର ପରିମିତ ଜାଗା, ତାହାକୁ ମନ୍ତ୍ରୀ ନିଜେ ହିଁ ଦେଖୁଛନ୍ତି। ଏବଂ ମୁଁ ଅନୁରୋଧ କରିବି ମନ୍ତ୍ରୀ ମହୋଦୟଙ୍କୁ, ଏ ସମ୍ପର୍କରେ ସେ ମଧ୍ୟ ଆମକୁ ପ୍ରତିକ୍ରିୟା ରଖିବେ ଯେ କିଭଳି ଇ ୱାର୍ଲଡ କ୍ଲାସ୍ର ଏ କରାଯିବ ବସ୍ ଟର୍ମିନାଲଟା। ଏବଂ ବସ୍ ଟର୍ମିନାଲ ଯେ କେବଳ କଟକ ସହର ନୁହଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଏଥିରେ କରିବେ। ସିଧାସଳଖ ଆମ ଦର୍ଶକଙ୍କୁ ଟିକେ କହିବେ, ଯାହା ଦେଖୁଛନ୍ତି ସ୍ଥିତି ବୁଲି ଦେଖୁଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ଏବଂ ଏ ଅଞ୍ଚଳରେ ପୁରା 12 ଏକର ପରିମିତ ଜାଗା ହିଁ ନିଆଯିବ ଏବଂ ସେଇ ଜାଗାରେ ଏ ଅତ୍ୟାଧୁନିକ ବସ୍ ଟର୍ମିନାଲ ହିଁ କରାଯିବ ଏବଂ ବସ୍ ଟର୍ମିନାଲରେ ବିଶେଷ ଭାବେ ନେତାଜୀଙ୍କ ନାଁରେ ହିଁ ନାମିତ କରାଯାଉଛି ଏବଂ କିଭଳି ନେତାଜୀଙ୍କ ବିଷୟରେ ଅନେକ ତଥ୍ୟ ମଧ୍ୟ ରହିବ, ତାହା ମଧ୍ୟ ଏ ଯେଉଁ ଗ୍ୟାଲେରୀ ହେବ ନେତାଜୀଙ୍କ ନାଁରେ ଏବଂ ଅତ୍ୟାଧୁନିକ ଢଙ୍ଗରେ ଏ ବସ୍ ଟର୍ମିନାଲ ହେବ। ଆଉ ଯାହାକି ଆସନ୍ତାକାଲି ଜାନୁଆରୀ 23 ତାରିଖରେ ମୁଖ୍ୟମନ୍ତ୍ରୀ ଇଏ କରିବେ। 125ତମ ଜୟନ୍ତୀ ପାଳନ କରିବା ପାଇଁ ଯେତେବେଳେ ଆମେ ଯାଉଛେ ଏବଂ ମହାନ ସ୍ୱାଧୀନତା ସଂଗ୍ରାମୀ ନେତା ସୁଭାଷ ବୋଷଙ୍କର ଜନ୍ମ କଟକ ସହରରେ ହେଇଥିଲା, ଓଡ଼ିଆ ବଜାରରେ ହେଇଥିଲା ଏବଂ ବାଦାମବାଡ଼ି ବସଷ୍ଟାଣ୍ଡ ଯେତେବେଳେ ଜନଗହଳି ହେଲା, ତାପରେ ହିଁ ଏଭଳି ଅତ୍ୟାଧୁନିକ ବସ୍ ଟର୍ମିନାଲ ଖାନନଗରରେ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଏବଂ ଏ ବସ୍ ଟର୍ମିନାଲରେ ନେତାଜୀଙ୍କ ଜୀବନ ସଂଗ୍ରାମ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ସ୍ୱତନ୍ତ୍ର କିଓସ୍କ ରହିବ ଏବଂ ମୁଖ୍ୟମନ୍ତ୍ରୀ ତାର ନିର୍ଦ୍ଦେଶନାମା ଦେଇଛନ୍ତି। ଟର୍ମିନାଲର ବିଭିନ୍ନ ସ୍ଥାନରେ ନେତାଜୀଙ୍କ ଆଦର୍ଶ ଜୀବନୀ ସମ୍ପର୍କରେ ପ୍ରଚାର ପ୍ରସାର ପାଇଁ ମୋଟିଭ ଓ ପେଣ୍ଟିଂ ମଧ୍ୟ ରହିବ ଏବଂ ବସ୍ ଟର୍ମିନାଲରେ ଯାତ୍ରୀମାନଙ୍କର ସୁବିଧା ପାଇଁ ଟର୍ମିନାଲ ବିଲ୍ଡିଂ, ଯାତ୍ରୀବାହୀ ବସ୍ ପାଇଁ ରେଗୁଲାର ବସ୍ ବେ, ବସ୍ ସେବା ପାଇଁ ସ୍ଥାନ, ଯାନ ମରାମତି ବ୍ୟବସ୍ଥା, 1,18,000 ବର୍ଗଫୁଟର ଏଥିପାଇଁ 3 ମହଲା ବିଶିଷ୍ଟ ଟର୍ମିନାଲ ବିଲ୍ଡିଂ ମଧ୍ୟ କରାଯିବ। ଫୁଡ୍ କୋର୍ଟ ରହିବ, କ୍ଲକ୍ ରୁମ୍ ରହିବ, ଟିକେଟ୍ ଗୃହ, ଇ ଯାନ ଚାର୍ଜିଂ ପଏଣ୍ଟ ରହିବ ଏବଂ 180ଟି ବସ୍ ଏଠି ରହିବା ପାଇଁ ମାନେ ପାର୍କିଂର ବ୍ୟବସ୍ଥା ରହିବ। ଏଥିପାଇଁ 5T ପୂର୍ବରୁ 5T ସଚିବ ନିଜେ ଆସିଥିଲେ ଏବଂ ଦେଖିଥିଲେ କିଭଳି ଭାବରେ ଏ ବ୍ୟବସ୍ଥା ସବୁ କରାଯିବ ବା ଏ ଯେଉଁ 12 ଏକର ପରିମିତ ଜାଗା ଯେଉଁଠିକି ଏ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଏ ଅତ୍ୟାଧୁନିକ ବସ୍ ବେ କରିବା ପାଇଁ କଟକର ଖାନନଗରଠାରେ ନେତାଜୀଙ୍କ ନାମରେ ହିଁ ନାମିତ କରାଯାଉଛି ଏଇ ବସ୍ ବେ ଏବଂ ଯାହା କିଓସ୍କ ରହିବ, ମୋଟିଭ ରହିବ, ପେଣ୍ଟିଂ ରହିବ। ନିଶ୍ଚିତ ରୂପେ ଗୋଟେ ଅତ୍ୟାଧୁନିକ ବସ୍ ବେ ରାଜ୍ୟ ପାଇଁ ରହୁଛି। ଏ ଖାନନଗର ଠାରେ କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ଯାହାକି ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଶିଳାନ୍ୟାସ କରିବେ ତାର। ଏବଂ ଏଇ ସ୍ଥାନରେ କିଭଳି ରହିବ ସେ ବ୍ୟବସ୍ଥା, ସେ ତାର ବର୍ତ୍ତମାନ ସ୍ଥିତି ସମୀକ୍ଷା କରୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ କିଭଳି ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆମେ ଆଶା କରିବା ଯେ ଏଇ ବସ୍ ଟର୍ମିନାଲ ନିଶ୍ଚିତ ରୂପେ ଉତ୍କୃଷ୍ଟ ଧରଣର, ରାଜ୍ୟ କାହିଁକି ସାରା ଦେଶର ବା ପୂର୍ବ ଭାରତର ଏକ ଉତ୍କୃଷ୍ଟ ବସ୍ ଟର୍ମିନାଲ ହେବ, ଯାହାର ବ୍ୟବସ୍ଥା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଗୋଟେ ବ୍ୟବସ୍ଥା ଗ୍ରହଣ କରିଛନ୍ତି, ଯେଉଁ ବ୍ୟବସ୍ଥା ଗ୍ରହଣ କରିଛନ୍ତି ରାଜ୍ୟ ସରକାର, ଗୋଟେ ଉତ୍କୃଷ୍ଟ ବସ୍ ଟର୍ମିନାଲରେ ନିହାତି ଭାବରେ ପରିଣତ ହେବ। ବହୁତ ବହୁତ ଧନ୍ୟବାଦ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।